ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଇନଫର୍ମେସନ୍ ଦେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ସିମ୍ ୟୁଜ୍ କରୁଥିବେ। ଜିଓ ସିମ୍ ୟୁଜ୍ କରିବା ସହିତ ଅଲଗା ନିହାତି ଭାବରେ ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ନିହାତି ଭାବରେ ୟୁଜ୍ କରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଉ 45 ଦିନ ଭିତରେ ଆପଣ ଯେଉଁ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଏ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ତାହା ଆଉ 45 ଦିନ ଭିତରେ ବନ୍ଦ ହେବାକୁ ଯାଉଛି। କାହିଁକି ବନ୍ଦ ହେବାକୁ ଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। କ'ଣ କଲେ ଆପଣଙ୍କର ଆଉ ସିମ୍ ବନ୍ଦ ହେବନି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଜିଓ ସହିତ ଆପଣଙ୍କ ପାଖରେ ତ ବହୁତ ସାରା ସିମ୍ ଥିବ, ଆଇଡ଼ିଆ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଏଇଭଳିଆ ଭାବରେ ବହୁତ ସାରା ସିମ୍ ଥିବ। ହେଲେ ଫ୍ରେଣ୍ଡ, ଆପଣ କ'ଣ କରୁଥିବେ ନା, ଅଲଗା ଯେଉଁ ଆପଣଙ୍କ ପାଖରେ ସିମ୍ ଅଛି, ଭୋଡ଼ାଫୋନ୍, ଏୟାରଟେଲ୍, ଆଇଡ଼ିଆ, ଏ ସିମ୍କୁ ଆପଣ ସେକେଣ୍ଡାରୀ ସିମ୍ କରିଦେଇଥିବେ। ଆପଣଙ୍କର ଜିଓ ସିମ୍ ଥିବା ହେତୁ ଆପଣ ଜିଓରେ ରିଚାର୍ଜ କରୁଥିବେ ଆଉ କଲ୍ ବି ସବୁ ଜିଓରେ କରୁଥିବେ, ଆଉ ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଏମାନଙ୍କ ପାଖରେ ଆଉ ରିଚାର୍ଜ କରୁନଥିବେ। ଯଦି ବି ରିଚାର୍ଜ କରୁଥିବେ, 10 ଟଙ୍କିଆ କାର୍ଡ଼ ରିଚାର୍ଜ କରିକି ଆପଣ ଜଷ୍ଟ ରଖିଦେଉଥିବେ। ଯଦି ଆପଣଙ୍କର ଅର୍ଜେଣ୍ଟ ଦରକାର ହେଉଥିବ, ଟିକେ ନା ଟିକେ ନିହାତି ଭାବରେ କଲ୍ କରୁଥିବେ, ଏଇଭଳିଆ କରୁଥିବେ। ସେଥିପାଇଁ କ'ଣ ହେଇଛି ନା, ସବୁ ସିମ୍ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଏମାନେ ସବୁ ଗୋଟେ ପ୍ଲାନ୍ ବାହାର କରିଦେଇଛନ୍ତି। ଆପଣଙ୍କୁ ପର୍ ମନ୍ଥ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ସବୁତିକ ୱେବସାଇଟ୍, ବହୁତ ସାରା ୱେବସାଇଟ୍, ଯେଉଁ ଗ୍ୟାଜେଟ୍ 360 ଏଭଳିଆ ୱେବସାଇଟ୍ ବି ଦେଖିପାରୁଥିବେ ସବୁ ବାହାର କରିଦେଇଛନ୍ତି। ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆ ସମସ୍ତେ ଆପଣଙ୍କ ପାଇଁ ଗୋଟେ ଭ୍ୟାଲିଡ଼ିଟି ପ୍ୟାକ୍ ବାହାର କରିଦେଇଛନ୍ତି, ଯାହାର ସବୁଠୁ କମ୍ ହେଉଛି 35 ଟଙ୍କା। ଆପଣଙ୍କୁ ପର୍ ମନ୍ଥ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ସବୁଠୁ କମ୍ ଯେଉଁଟା। ଆଉ ଆପଣଙ୍କୁ ତାଠୁ ବଡ଼ ହେଉଛି 65 ଟଙ୍କା, ତାଠୁ ବଡ଼ ହେଉଛି 95 ଟଙ୍କା। 35 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 26 ଟଙ୍କା ଭ୍ୟାଲିଡ଼ ରହିବ ଆଉ ଆପଣଙ୍କୁ 100ରୁ 500 ଭିତରେ ଡାଟା ପ୍ୟାକ୍ ନିହାତି ଭାବରେ ମିଳିବ। ଏଇଭଳିଆ ସବୁ ମନ୍ଥଲି ପ୍ୟାକ୍ ଆପଣଙ୍କ ପାଇଁ ବାହାରି ଯାଇଛି। ଆପଣ ଯେଉଁ 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଯେଉଁ କାର୍ଡ଼ ପକାଇ ଦେଉଥିଲେ, ସେ କାର୍ଡ଼ ସବୁ ବନ୍ଦ ହେଇଛି। ଆପଣ ଆଉ 10 ଟଙ୍କା, 20 ଟଙ୍କା ଆଉ ଏଭଳିଆ କାର୍ଡ଼ ସବୁ ଆଉ ପକାଇ ପାରିବେନି। ଆଉ ସେସବୁ କାର୍ଡ଼ ଆପଣଙ୍କ ପାଇଁ ସବୁ ବନ୍ଦ, ସେ କାର୍ଡ଼ ଆପଣ ଆଉ ଭ୍ୟାଲିଡ଼ି ନାହିଁ। ସେ କାର୍ଡ଼ ଆପଣ ଯଦି ଯାଇ ଦୋକାନରେ ବି ପଚାରିବେ, ସେ ଦୋକାନ ମାନେ ବି କହିବେ ଯେ ନାଇଁ, ସେ କାର୍ଡ଼ ଅଲରେଡ଼ି ବନ୍ଦ ହେଇଗଲାଣି। ଆପଣଙ୍କୁ 35 ଟଙ୍କା, 65 ଟଙ୍କା, 95 ଟଙ୍କା ଏଇଭଳିଆ ରିଚାର୍ଜ କରିବାକୁ ପଡ଼ିବ ଆଉ ତାର ଭ୍ୟାଲିଡ଼ ରହିବ 28 ଦିନ। ଆଉ 28 ଦିନ ପରେ ଆପଣଙ୍କୁ ପୁଣି ଆର 28 ଦିନ ପାଇଁ ପୁଣି 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଇଭଳିଆ ସବୁ ଖବର ପଳାଇ ଆସିଛି ଆଉ ଏଇଭଳିଆ ହେଇଛି। ଆପଣ ନିହାତି ଭାବରେ ଆପଣଙ୍କର ଯେଉଁ ସେକେଣ୍ଡାରୀ ସିମ୍ ଭାବରେ ଯେଉଁ ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଏଇଭଳିଆ ଜିନିଷ ସବୁ ୟୁଜ୍ କରୁଥିଲେ, ନିହାତି ଭାବରେ ଆପଣ ଥରେ ସେ ନମ୍ବରରୁ ଟ୍ରାଏ କରନ୍ତୁ, ଅନ୍ୟ କାହାକୁ କଲ୍ କରି ଦେଖିବେ କି ଆପଣଙ୍କର ଆସୁଥିବ ନିହାତି ଭାବରେ କି ଆଉ ଆପଣଙ୍କ ଭ୍ୟାଲିଡ଼ି ପ୍ୟାକ୍ ସରିଯାଇଛି। ସେଥିପାଇଁ ଆପଣଙ୍କ ଭ୍ୟାଲିଡ଼ି ପ୍ୟାକ୍କୁ ଆପଣ ଆଗ ରିଚାର୍ଜ କରନ୍ତୁ, ତାପରେ ହିଁ ଆପଣଙ୍କର ସବୁ ଜିନିଷ ଚାଲିବ। ତ ଏଇଭଳି ଭାବରେ ସବୁ ସିମ୍ କରିଦେଇଛନ୍ତି। ତ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଯେହେତୁ ଜିଓ ସମସ୍ତେ ୟୁଜ୍ କଲେ ଆଉ ଜିଓରେ ଆପଣ ସମସ୍ତଙ୍କ ପାଖକୁ କଲ୍ କଲେ, ଆଉ ଏମାନଙ୍କ ସିମ୍ରେ ଯେଉଁ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ ଏମାନଙ୍କ ସିମ୍ରେ ଆଉ ଯେଉଁ ରିଚାର୍ଜ ନ କଲେ, ତାହେଲେ ସେଥିପାଇଁ ସେମାନଙ୍କର ବହୁତ ସାରା ଲସ୍ ହେଲା। ଆଉ ସିଏ କିଭଳି ଭାବରେ ପଇସା ଆପଣଙ୍କ ଠାରୁ ପୁଣି ନେବେ, ରିଟର୍ଣ୍ଣ ନେବେ? ସେଥିପାଇଁ ଆପଣଙ୍କ ପାଖରେ ଏଇଭଳିଆ ସବୁ ଆଣିକି ପହଞ୍ଚେଇଲେ ଭ୍ୟାଲିଡ଼ିଟି ପ୍ଲାନ୍। ଆପଣଙ୍କୁ 35 ଟଙ୍କା, 35 ଟଙ୍କା ସବୁ ମାସରେ ରିଚାର୍ଜ କରିବାକୁ ପଡ଼ିବ। ଏମିତିକି ତାଙ୍କର ହିଁ ମଧ୍ୟ ରିଚାର୍ଜ ହେଇପାରିବ, ଯେହେତୁ କି ସିଏ ବି ଆପଣଙ୍କ ଠାରୁ ପଇସା ଇନକମ୍ କରିପାରିବେ। ଯାହା ଜିଓ ପାଇଁ ସେମାନେ ବହୁତ ସାରା ଅସୁବିଧାରେ ପଡ଼ିଥିଲେ। ଆପଣ ଆଉ କୌଣସି ଲୋକ ବି ଆଉ ଭୋଡ଼ାଫୋନ୍, ଆଇଡ଼ିଆ ଆଉ ଏୟାରଟେଲ୍ ଏଥିରେ ଆଉ କୌଣସି ଲୋକ ଆଉ ରିଚାର୍ଜ ଫିଚାର୍ଜ କରୁନଥିଲେ। ସେଥିପାଇଁ ଏଇଭଳିଆ ଭାବରେ ସବୁ ପଳେଇ ଆସିଛି। ତ ଆପଣଙ୍କୁ କ'ଣ ଲାଗୁଛି? ତ ଏଭଳି ଯେଉଁ ଜିନିଷ ଆସିଲା, ଆପଣଙ୍କୁ କ'ଣ ଲାଗୁଛି? ଆଉ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ଯାହା ହେଲା, ଏଇଟା ଭଲ ହେଲା କି ଖରାପ ହେଲା, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ପର୍ ମନ୍ଥ 35 ଟଙ୍କା, ଆମେ ତ ପର୍ ମନ୍ଥ ଯଦି 49 ଟଙ୍କା ଜିଓ ଫୋନ୍ରେ ରିଚାର୍ଜ କରୁଛେ, ତାହେଲେ ଅନଲିମିଟେଡ଼ କଲ୍ ଆପଣଙ୍କୁ ମିଳୁଛି। ଇଏ ତ ଜଷ୍ଟ 35 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 26 ଟଙ୍କାର ବାଲାନ୍ସ ରହିବ ଆଉ 28 ଦିନ ଭ୍ୟାଲିଡ଼ ରହିବ। ତାପରେ ପୁଣି ପର୍ ମନ୍ଥ ଆପଣ 35 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।